ଅନାଥାଶ୍ରମରେ ଚେଙ୍କ ଆତଙ୍କ। ଶିଶୁଙ୍କ ଦେହରେ ଚେଙ୍କ ଲଗାଇଛନ୍ତି ଖୋଦ୍ ଅନାଥାଶ୍ରମର କର୍ମକର୍ତ୍ତା। ସିସିଟିଭିରୁ ଧରାପଡ଼ିଛି ଏ ପୁରା ଘଟଣାକ୍ରମ। ଏ ଦୃଶ୍ୟ ହେଉଛି ତେଲେଙ୍ଗାନାର ଥିବା ଏକ ଅନାଥାଶ୍ରମର। ଖୁଲମଖୁଲା ଶିଶୁଙ୍କୁ ଦିଆଯାଉଛି ତତଲା ଚେଙ୍କ। ଗ୍ୟାସରେ ଚାମଚକୁ ତତେଇ ଶିଶୁଙ୍କ ଦେହରେ ଲଗାଇ ଦେଉଛନ୍ତି ମହିଳା କର୍ମଚାରୀ। ପ୍ରଥମେ ମହିଳା ଜଣକ ଗ୍ୟାସର ରଡ଼ ନିଆଁରେ ଚାମଚକୁ ତତାଇ ଆଉ ଜଣେ ମହିଳାଙ୍କ ହାତକୁ ଦେଉଛନ୍ତି। ଏହାପରେ ସମ୍ପୃକ୍ତ ମହିଳା ଜଣକ ଶିଶୁଙ୍କ ଦେହରେ ପାଳି ପାଳି କରି ଚେଙ୍କ ଦେଉଛନ୍ତି। ସେପଟେ ଏନେଇ ଅନାଥାଶ୍ରମର କର୍ମକର୍ତ୍ତାଙ୍କ କହିବା କଥା, ପିଲାମାନେ ଖାଇବାକୁ ଅରାଜି ହେଉଥିଲେ, ତେଣୁ ସେ ଶିଶୁମାନଙ୍କୁ ଏଭଳି ଦଣ୍ଡ ଦେଇଥିଲେ। ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବରେ ଛୋଟ ଛୋଟ ଶିଶୁମାନଙ୍କୁ ଚେଙ୍କ ଦିଆଯାଇଛି। ଏହି ଘଟଣା ଘଟିଛି ତେଲେଙ୍ଗାନାରେ। ଅନାଥାଶ୍ରମରେ ଚେଙ୍କ ଦେଉଛନ୍ତି ମହିଳାମାନେ, ଅନାଥାଶ୍ରମର କର୍ମକର୍ତ୍ତାମାନେ ଶିଶୁଙ୍କ ଦେହରେ ଚେଙ୍କ ଲଗାଉଛନ୍ତି ଖୋଦ୍ ଅନାଥାଶ୍ରମର କର୍ମକର୍ତ୍ତା। ଆପଣମାନେ ଦେଖିପାରୁଛନ୍ତି ଏହି ଦୃଶ୍ୟ କେଉଁଭଳି ଭାବରେ ଗ୍ୟାସରେ ରଡ଼ ନିଆଁରେ ତତଉଛନ୍ତି ଗୋଟିଏ ଚାମଚକୁ ଏବଂ ସେଇ ଚାମଚ ମାଧ୍ୟମରେ ହିଁ ଛୋଟ ଛୋଟ ପିଲାମାନଙ୍କ ଦେହରେ ଚେଙ୍କ ଦିଆଯାଉଛି। ଏବଂ ଯାହା କର୍ମକର୍ତ୍ତାମାନଙ୍କର କହିବା କଥା ହେଉଛି, ଛୋଟ ପିଲାମାନେ ଯେହେତୁ ଖାଉନାହାନ୍ତି ସେଥିପାଇଁ ସେମାନେ ଏହି ଉପାୟ ଅବଲମ୍ବନ କରିଛନ୍ତି ଏବଂ ଛୋଟ ଛୋଟ ନିରୀହ ଶିଶୁମାନଙ୍କୁ, ନିଷ୍ପାପ ଶିଶୁମାନଙ୍କ ଦେହରେ ଚାମଚ ମାଧ୍ୟମରେ ଚେଙ୍କ ଦେଉଛନ୍ତି। ଗ୍ୟାସରେ ରଡ଼ ନିଆଁରେ ଚାମଚକୁ ତତେଇ ଛୋଟ ଛୋଟ ପିଲାଙ୍କ ଦେହରେ ଚେଙ୍କ ଦିଆଯାଉଛି। ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କୁ ଏହିପରି ଚେଙ୍କ ଦିଆଯାଉଛି। ଯଦି ପିଲାମାନେ ନ ଖାଉଛନ୍ତି, ଯେହେତୁ ପିଲାମାନେ ଖାଦ୍ୟ ନ ଖାଉଛନ୍ତି, ସେ ତାଙ୍କୁ ଖାଦ୍ୟ କିପରି ଖାଇବାକୁ ଦିଆଯିବ ଏବଂ ସେମାନେ କିଭଳି ଭାବେ ଖାଦ୍ୟ ଖାଇବେ, ସେଥିପାଇଁ ଏହି ଉପାୟ ଅବଲମ୍ବନ କରିଛନ୍ତି ଅନାଥାଶ୍ରମର ଏହି କର୍ମକର୍ତ୍ତାମାନେ। ଛୋଟ ଛୋଟ ପିଲାଙ୍କ ଦେହରେ ଚାମଚ ମାଧ୍ୟମରେ ଚେଙ୍କ ଦେଇଛନ୍ତି ଏବଂ ଚାମଚକୁ ଗ୍ୟାସର ରଡ଼ ନିଆଁରେ ତତେଇ ସେମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଚେଙ୍କ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ ମାଧ୍ୟମରେ କିଭଳି ଭାବରେ ଅତି ଛୋଟ ଛୋଟ ନିରୀହ ଶିଶୁମାନଙ୍କୁ ଏହି ମହିଳାମାନେ ଏହିଭଳି ଭାବରେ ନିର୍ଯାତିତ କରିଛନ୍ତି ଏବଂ ସେମାନଙ୍କୁ ଚାମଚ ମାଧ୍ୟମରେ ଚେଙ୍କ ଦେଇଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି, ପିଲାମାନେ ଯେହେତୁ ଖାଉନାହାନ୍ତି, ନ ଖାଇବାରୁ ସେମାନେ ଏହିଭଳି ଏକ ଉପାୟ ଅବଲମ୍ବନ କରିଛନ୍ତି ଏବଂ ଛୋଟ ଛୋଟ ଏହି ନିରୀହ ଶିଶୁମାନଙ୍କୁ ଚାମଚ ମାଧ୍ୟମରେ ଚେଙ୍କ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ ମାଧ୍ୟମରେ କେଉଁଭଳି ଭାବରେ ମହିଳା ଜଣକ ଛୋଟ ଛୋଟ ପିଲାମାନଙ୍କୁ ଡରାଉଛନ୍ତି ଏବଂ ତାଙ୍କୁ କହୁଛନ୍ତି, ଯଦି ତମେ ନ ଖାଇବ ତାହେଲେ ଏଇ ଚାମଚ ମାଧ୍ୟମରେ ଚେଙ୍କ ଦେଇଦେବି ବୋଲି। ଏବଂ ଏହା କହି ଛୋଟ ଛୋଟ ପିଲାଙ୍କ ଦେହରେ ମଧ୍ୟ ଚେଙ୍କ ଦେବାକୁ ପଛଉନାହାନ୍ତି ଏହି କର୍ମକର୍ତ୍ତାମାନେ।